ମୁଁ କିଏ? ଏକ ଜିଜ୍ଞାସା। ଆସନ୍ତୁ ଜାଣିବା। ମୁଁ କିଏ? ଆମେ ସାଂସାରିକ ମଣିଷ କ'ଣ କେବେ ନିଜକୁ ପଚାରିଛେ, ମୁଁ କିଏ? ମୋର ପ୍ରକୃତ ସ୍ୱରୂପ କ'ଣ? ମୋର ପ୍ରାକୃତିକ ଶରୀରଟା କ'ଣ ମୁଁ? ମୁଁ କେଉଁଠୁ ଆସିଲି? କ'ଣ ମୋର ଲକ୍ଷ୍ୟ? ଯଦି ପଚାରିଛେ, ତେବେ ତା'ର ଉତ୍ତର କ'ଣ ମିଳିଛି? ସେ ଉତ୍ତରକୁ ଆମେ ମନେ ରଖିପାରିଛୁ କି? ଯଦି ତା'ର ଉତ୍ତର ମିଳିନି, ତେବେ କାହାଠୁ ବୁଝିଲେ ସେ ଏ ନେଇ ମନରେ ଉଠିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ? ପିଲାଟା ଜନ୍ମ ହେଲା ମାତ୍ରେ କୁଆଁ କୁଆଁ ରାବ ଦିଏ। ବିଜ୍ଞାନ କହେ, ମା ଜରାୟୁ ଓ ଭୂମିଷ୍ଠ ହେବା ପରେ ସେ ସ୍ଥାନର ତାପମାତ୍ରା ମଧ୍ୟରେ ଥିବା ତାରତମ୍ୟରୁ ସେ କାନ୍ଦେ। ଏକ ନୂତନ ପରିବେଶ ସହ ହଠାତ୍ ଖାପ ଖୁଆଇ ପାରେନି। ସେଇଥିପାଇଁ ତା'ର କାନ୍ଦ ଓ ବିକଳତା। କିନ୍ତୁ ସାଧୁସନ୍ଥମାନେ କୁହନ୍ତି, ପିଲାଟା କାନ୍ଦେ ନାହିଁ, ସେ ନିଜକୁ ପ୍ରଶ୍ନ ପଚାରେ, ମୁଁ କିଏ? ମାତ୍ର ତା'ର ସେହି ଭାଷାକୁ କେହି ବୁଝିପାରନ୍ତି ନାହିଁ। ତା'ର କମନୀୟ ଶରୀରକୁ କାଳେ କଷ୍ଟ ହେଉଥିବ, ସେଥିପାଇଁ ତୁଳି ତଳ୍ପ ଶେଯର ବ୍ୟବସ୍ଥା କରାଯାଏ। ପେଟର ଭୋକ ପାଇଁ ମା କ୍ଷୀର ଦିଏ। ଦେହରେ ଥିବା ଅସୁବିଧା ଦୂର ପାଇଁ ଡାକ୍ତରୀ ଚିକିତ୍ସା ହୁଏ। ମାତ୍ର ପିଲାଟା ବଡ଼ ହେବା ସହିତ ଭୂମିଷ୍ଠ ହେବା ମାତ୍ରେ ପଚାରିଥିବା ପ୍ରଶ୍ନ ଆପେ ଆପେ ଭୁଲିଯାଏ। ମାଟିର ମହକ ଓ ପରିସ୍ଥିତି ତାକୁ ଭୁଲାଇଦିଏ। ସାଧୁସନ୍ଥ ଓ ଶାସ୍ତ୍ର କହନ୍ତି, ପିଲାଟା ମା ପେଟରେ ସୁଖରେ ନଥାଏ। ମା କଟୁ ଅମ୍ଳ ଯାହା ଖାଏ, ତା'ର ପ୍ରଭାବରେ ତା'ର ଦେହ ବି ପ୍ରଭାବିତ ହୁଏ। କୃମି କୀଟ ତା'ର କଅଁଳିଆ ଦେହକୁ କାଟି ପକାଏ। ସେଥିରୁ ମୁକୁଳିବା ପାଇଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରେ, ହେ ପ୍ରଭୁ କରୁଣାମୟ, ମୋତେ ଏ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ। ମୁଁ ଆପଣଙ୍କ ଆରାଧନା କରିବି। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସୁମରଣ କରିବି। ଆପଣଙ୍କ ନାମ କରିବି। ମାତ୍ର ଭୂମିଷ୍ଠ ହେଲା ମାତ୍ରେ ମାୟା ତାକୁ ଭୁଲାଇଦିଏ। ସେ ନିଜେ ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରଖିପାରେ ନାହିଁ। ହିନ୍ଦୁ ଶାସ୍ତ୍ର ଓ ପରମ୍ପରା କହେ, ମଣିଷ ଅମୃତ ସନ୍ତାନ। ଅମୃତସ୍ୟ ପୁତ୍ରଂ, ଅର୍ଥାତ୍ ଅମରର ସନ୍ତାନ। ଅମରର ସନ୍ତାନ ହୋଇ ତେବେ ମଣିଷ ମରଣଶୀଳ କାହିଁକି? ଏ ପ୍ରଶ୍ନର ଉତ୍ତର ହୁଏତ ମୁଁ କିଏରେ ଅଛି। ଭଗବାନଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠ ଜୀବ ବୋଲି ସେ ପ୍ରଶ୍ନ କରି ଶିଖିଛି, ମୁଁ କିଏ? ଏହାର ଗୋଟେ ଉତ୍ତର ଅମୃତ ସନ୍ତାନ। ଏହି ଅମୃତ ହେଲେ ବ୍ରହ୍ମ, ଯାହାଙ୍କଠୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଯାହା ଶରୀରରେ ଜୀବନ ଅଛି, ତାକୁ ସଜୀବ ବୋଲି କୁହାଯାଏ। ତେବେ ଏ ଜୀବନଟା କ'ଣ? ଏକ ଜୀବନଟା ଆତ୍ମା। ସେ ଅମର, ଅବିନାଶୀ, ସର୍ବବ୍ୟାପକ। କାରଣ ସେ ଅମୃତରୁ ସୃଷ୍ଟି। ଅମୃତର ମୃତ୍ୟୁ ନାହିଁ। ଶରୀରର ମରଣଶୀଳ। ଆତ୍ମା ଅଶରୀରୀ ଜ୍ୟୋତି ସଦୃଶ। ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟଯୋଗରେ ଆତ୍ମାର ସ୍ୱରୂପ ସମ୍ପର୍କରେ ବିସ୍ତୃତ ଭାବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି। ଆତ୍ମା ପ୍ରାଣୀର ଜନ୍ମ ପୂର୍ବରୁ ଅବ୍ୟକ୍ତ ଥାଏ। ପ୍ରାଣୀର ମୃତ୍ୟୁ ପରେ ପୁଣି ଅବ୍ୟକ୍ତ ହୋଇଯାଏ। ମାତ୍ର ଜୀବନ କାଳରେ ହିଁ ବ୍ୟକ୍ତ ହୁଏ। ଶରୀର ମାଧ୍ୟମରେ କର୍ମ କରେ। ଏଣୁ ମୁଁ ହେଉଛି ଆତ୍ମା, ମୁଁ ଶରୀର ନୁହେଁ। ଶରୀର ହେଉଛି ଆତ୍ମାର ଆଶ୍ରୟସ୍ଥଳୀ, ବାସଭବନ। ଘରଟି ଠିକ୍ ବାସୋପଯୋଗୀ ଥିବାଯାଏଁ ଯେମିତି ମଣିଷ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇପାରେ, ସେମିତି ଶରୀର ଠିକ୍ ଠାକ୍ ଥିବାଯାଏଁ ଏଇଠି ନିବାସ କରେ ଆତ୍ମା। ସେଇଥିପାଇଁ ଆମେ ଏ ଶରୀରଟା ଏତେ ଭଲ ପାଉ। କିନ୍ତୁ ଏ ଶରୀର ମଉଜ ମସ୍ତି କରିବା ପାଇଁ ନୁହେଁ। କାମନା ବାସନା ଚରିତାର୍ଥ କରିବା ପାଇଁ ନୁହେଁ। ଏହି ମଣିଷ ଶରୀର ଦୁର୍ଲଭ। ଭାଗବତରେ କୁହାଯାଇଛି, ଏ ଯେ ମଣିଷ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ସେଇଥିପାଇଁ ମଣିଷ ଦିବ୍ୟଜ୍ଞାନର ଅଧିକାରୀ। ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ ମଣିଷ ନିଜକୁ ଚିହ୍ନିପାରେ। ଗୁରୁକୃପାରୁ ଆତ୍ମଦର୍ଶୀ ହୋଇଯାଏ। ନିଜକୁ ପୁଣି ନୂତନ କରି ଚିହ୍ନେ। ଜନ୍ମ ସମୟରେ ପଚାରିଥିବା ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯାଏ। ସଦମାର୍ଗରେ ଗତି କରିବା, ସତ୍କର୍ମ କରିବାରେ ଅସୁବିଧା ରହି ନ ପାରେ। ଈଶ୍ୱରଙ୍କୁ ସୁମରଣ କରିବାରେ, ତାଙ୍କ ସୃଷ୍ଟିକୁ ପ୍ରଶଂସା କରିବାରେ କୁଣ୍ଠାବୋଧ କରିବା କାହିଁକି? ମଣିଷ ନିଜକୁ ଚିହ୍ନିପାରିଲେ ସମାଜ ଯେ ଆପଣା ଛାଏଁ ସୁଧାରିଯିବ, ଏଥିରେ ସନ୍ଦେହ ନାହିଁ।